ଗର୍ଭ ସଂସ୍କାର ଅର୍ଥ ହେଲା, ଗର୍ଭରେ ପିଲାଟି ଥିବା ସମୟରେ ତାଙ୍କୁ ଯଦି ସୁନ୍ଦର ସୁନ୍ଦର ଭଗବାନଙ୍କର କଥା ଶୁଣାଯାଏ, ଗୀତା ରାମାୟଣ ତାଙ୍କୁ ଶୁଣାଯାଏ, ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଫଟୋ ଦେଖାଯାଏ, ସେଇଟା ଗର୍ଭ ଉପରେ ବହୁତ ପ୍ରଭାବ ପଡ଼େ। ତେଣୁ ପୁତ୍ରଟି ବହୁତ ସଂସ୍କାରୀ ହେଇକରି ସେ ଜନ୍ମଗ୍ରହଣ କରିବ। କିନ୍ତୁ ଯଦି ଗର୍ଭରେ ସନ୍ତାନ ଥିବା ସମୟରେ ଡିସ୍କୋ ଡ୍ୟାନ୍ସ ଦେଖିବୁ, ଖରାପ ଖରାପ ଆମେ ସିନେମା ଦେଖିବୁ, ସେଇ ପୁଅଟି ଡାକୁ ହେଇକରି ଜନ୍ମଗ୍ରହଣ କରିବ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ଇସ୍ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ପ୍ରଦାନ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତମାନଙ୍କ ଚରଣରେ ଯଥାଯୋଗ୍ୟ ପ୍ରଣାମ କରୁଛି। ଯାଇକରି ଦେଖିଲେ ସେ ବ୍ରହ୍ମାଣ୍ଡ ଘାଟରେ ସେ ଭଗବାନଙ୍କର ନାମ ଜପ କରୁଥିଲେ। ସେ ଯାଇକରି କହିଲେ, ଭାଇ, ସେ ଚମତ୍କାର ହେଇଯାଇଛି। କହିବା ସଙ୍ଗେ ସଙ୍ଗେ ନନ୍ଦ ବାବା ତ ଡେଇଁ ପଡ଼ିଲେ, ବୋଲେ ଭଉଣୀ କ'ଣ ହେଇଛି କୁହ। ବୋଲେ ମତେ ମିଳିବ କ'ଣ, ମୁଁ 6 ମାସ ଆଗରୁ ଆସିକିରି ବସିକିରି ଘରେ ଅଛି। ବୋଲେ ନିଏ, ତୁ ଲବନାକ୍ଷର ହାର ନେବା ପାଇଁ ଚାହୁଁଥିଲୁ ନା, ନେ ତୁ 9 ଲକ୍ଷର ହାର ଦେଇଦିଏ। ବୋଲେ ଏଇଟା ସବସେଟ୍ ନୁହଁ, ଆଉ କ'ଣ ଦବ? ସେ ବୋଲେ ଯମୁନା କୂଳରେ ଯେତେ ଗୋରୁମାନେ ଚରୁଛନ୍ତି ତାର ସମସ୍ତ ଜମି ଜାଗା ତୋ ନାଁରେ ଲେଖିଦେବି। ବୋଲେ ଭାଇ କଥାଟା ହଉଛି ଏତେ ବଡ଼, ଏଇଟା ମଧ୍ୟ ସବୁ କିଛି ନୁହଁ, ଆଉ କ'ଣ ଦବ? ବୋଲେ ଲେ ଟ୍ରେଜେରୀରେ ଚାବି କାଟି ତୁ ନେଇଯା, ଯାହା ଇଚ୍ଛା ତୁ ସେଇଟା ନେଇଯିବୁ, କିନ୍ତୁ କୁହ ଘରେ କ'ଣ ହେଇଛି? ବୋଲେ ନନ୍ଦ ବାବା ତମ ଘରେ ବାଳକ ଜନ୍ମ ଗ୍ରହଣ କରିଛନ୍ତି, କୃଷ୍ଣ ଜନ୍ମ ନେଇଛନ୍ତି। ନନ୍ଦ ବାବା ଶୁଣିକିରି ଆନନ୍ଦର ସୀମା ରହିଲାନି। ସେ ଦୌଡ଼ୁ ଦୌଡ଼ିକିରି ଆସିଲେ ଏବଂ ପୁତ୍ରଙ୍କର ଯେତେବେଳେ ସେ ମୁଖଟି ଦର୍ଶନ କରିଲେ ସେ ଏତେ ଆନନ୍ଦ ହେଲେ ଏବଂ ସଙ୍ଗେ ସଙ୍ଗେ ସିଏ ନାଭି କାଟିବା ଆଗେ ନିୟମ ହେଉଛି ଯେ ଦାନଟା ହୁଏ ସେଇଟା ହେଉଛି ଅକ୍ଷୟ ଦାନ। ତେଣୁ ନାଭି କାଟିବା ଆଗେ ସେ 20 ଲକ୍ଷ ସିଏ ଧେନୁ ଦାନ କରିବେ, ସେଟା ସିଏ ସଂକଳ୍ପ କରିଲେ ଏବଂ 7 ତିଳର ପର୍ବତ ଦାନ କରିବେ, ଏଟା ସଂକଳ୍ପ କରିବା ପରେ ସେଇଠି ନାଡ଼ି ଛେଦନ କ୍ରିୟା ହେଇଛି। ଅର୍ଥ ହେଉଛି ମା ଯଶୋଦାଙ୍କର ଗର୍ଭ ସାଙ୍ଗରେ ତାଙ୍କର ସମ୍ବନ୍ଧ ଥିଲା, ତେଣୁ ସେ ହେଉଛନ୍ତି ଯଶୋଦା ନନ୍ଦନ। ତେଣୁ ଆମ ଓଡ଼ିଆରେ କୁହନ୍ତି ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ତେଣୁ ସେ କାହାର ସନ୍ତାନ? ସେ ନନ୍ଦଙ୍କର ସନ୍ତାନ। ତେଣୁ ହିନ୍ଦୀରେ ମଧ୍ୟ କୁହନ୍ତି ନନ୍ଦ କେ ଆନନ୍ଦ ଭୟୋ ଜୟ କନ୍ହୈୟା ଲାଲ କି। ଆନନ୍ଦ କାହାର ହେଲା? ବସୁଦେବ ମହାରାଜଙ୍କର ହେଲା କଣ? ଆନନ୍ଦ ହେଇଛି ନନ୍ଦଙ୍କର, ଯଶୋଦାଙ୍କର ଆନନ୍ଦ ହେଇଛି। ତେଣୁ ନନ୍ଦ ବାବା ସମସ୍ତ ବ୍ରାହ୍ମଣ ସାଧୁମାନଙ୍କୁ ଡକେଇକିରି ସ୍ୱସ୍ତି ବାଚନ ପଢେଇକିରି ଆଶୀର୍ବାଦ ଦେଲେ ପୁଅକୁ। ବୋଲେ ସମ୍ପୂର୍ଣ୍ଣ ବୃନ୍ଦାବନରେ ଖବର ଦେଇ ଦିଅନ୍ତୁ ଯେ ମୋ ଘରେ ସନ୍ତାନ ହେଇଛି, ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିବେ। ଏକଥା ଶୁଣିକିରି ଯେତେ ଗୋପୀମାନେ ଥିଲେ 16 ଶୃଙ୍ଗାର ଦ୍ୱାଦଶ ଆଭରଣ ଧାରଣ କରି ଏବଂ କ୍ଷୀର ଲହୁଣୀ ମିଶ୍ରି ଘିଅ ନେଇକିରି ସିଏ ଆସୁଛନ୍ତି। ଆସିବା ସମୟରେ ସେ କାନରେ ଯେ କୁଣ୍ଡଳ ପିନ୍ଧିଥିଲେ ସେ କୁଣ୍ଡଳୀ ଦୋଲାୟମାନ ହେଉଛି। ବୋଲେ କାହିଁକି କହୁଛନ୍ତି ତୁମେ ପହଞ୍ଚିବା ଆଗେ ଆମକୁ ଛାଡ଼ିଦିଅ, ଆମେ ଯାଇକିରି କୃଷ୍ଣକୁ ଦର୍ଶନ କରିବୁ। ସେ ଯେ କେଶରେ ସୁନ୍ଦର ଫୁଲ ମାଳା ଦେଇକିରି ଶୃଙ୍ଗାର କରିଥିଲେ, ସେ ଗୋଟିଏ ଗୋଟିଏ ଫୁଲ ତାଙ୍କ ଚରଣ ଉପରେ ପଡୁଛି। ବୋଲେ କାହିଁକି? ବୋଲେ ଯେଉଁମାନେ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ଯାଉଛନ୍ତି ତାଙ୍କର ଚରଣ ଆମେ ପୂଜା କରିବା ପାଇଁ ଚାହୁଁଛୁ। ତାଙ୍କ କେଶରେ ରହିଲେ ଖୋଲିକରି ସିଏ ଯମୁନାରେ ଭସେଇ ଦେବେ। ଯଦି ଏଇ ବ୍ରଜ ରଜରେ ଆମେ ମିଳିଯିବୁ, କୃଷ୍ଣ ଟିକିଏ ବଡ଼ ହେଲେ ଯେତେବେଳେ ଗଳି ଗଳିରେ ସିଏ ଚାଲିବେ, ତାଙ୍କ ଚରଣ ସ୍ପର୍ଶ ପାଇ ଆମର ଜୀବନ ଧନ୍ୟ ହେବ। ତେଣୁ ସମସ୍ତ ବ୍ରଜ ଗୋପୀମାନେ, ସମସ୍ତ ବ୍ରଜବାସୀମାନେ ମା ଯଶୋଦା ନନ୍ଦବାବୁଙ୍କୁ ସେ ସ୍ୱାଗତ କରୁଛନ୍ତି, ସ୍ୱାଗତ ଦଉଛନ୍ତି। ବୋଲେ ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି। କିନ୍ତୁ ସମସ୍ତ ବ୍ରଜବାସୀ ମାନେ ତ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଖାଲି ଦିଟା ଲୋକ ଆସିନାହାନ୍ତି। ବୋଲେ କିଏ? ଜଣେ ହେଉଛନ୍ତି ବୃଷଭାନୁ ମହାରାଜ, ଆଉ ଜଣେ ହେଉଛି କୀର୍ତ୍ତିକା ସୁନ୍ଦରୀ। କାହିଁକି ନା ବ୍ରଜରେ ଇଏ ଦି ଜଣ ହେଉଛି ରାଜା, ଜଣେ ନନ୍ଦ ବାବା, ଜଣେ ବୃଷଭାନୁ ମହାରାଜ। ଏଇ ଦି ଜଣ ରାଜା ଆଙ୍କ ଭିତରେ ଯେ ସମ୍ବନ୍ଧ, ଅପୂର୍ବ ସମ୍ବନ୍ଧ।
ଇଏ ଥିଲେ ଦି ଜଣ ମିତ୍ର ଥିଲେ। ଇଏ ଦି ଜଣ ୟାଙ୍କ ଘରେ କିଛି ହେଲେ ତାଙ୍କୁ ଡାକନ୍ତି, ତାଙ୍କ ଘରେ କିଛି ହେଲେ ସିଏ ଆଙ୍କୁ ଡାକନ୍ତି। ତେଣୁ ସେ ବୃଷଭାନୁ ମହାରାଜକୁ ନିମନ୍ତ୍ରଣ ଦେଇଛନ୍ତି। ସିଏ ଆସିଲେ ସେଇ ବ୍ରଜ ମହୋତ୍ସବ ଆରମ୍ଭ ହବ। ଦେଖୁ ଦେଖୁ ବୃଷଭାନୁ ମହାରାଜ କୀର୍ତ୍ତିକା ସୁନ୍ଦରୀ ପ୍ରବେଶ କରିଲେ। ଯେତେବେଳେ ପ୍ରବେଶ କରିଲେ, ସେଇ ସମୟରେ ଯେତେବେଳେ ଉତ୍ସବ ଆରମ୍ଭ ହେଲା, ଜଣେ ଗୋପ ହାତରେ ଗୋଟେ ଲାଠି ନେଇକିରି ମା କୀର୍ତ୍ତିକା ସୁନ୍ଦରୀ ତାଙ୍କର ଶିର ଦେଶ ଉପରେ ଯିଏ ହାଣ୍ଡିରେ ଘିଅ, ଦହି, ଲହୁଣୀ ଥିଲା, ଯେତେବେଳେ ମାରିଲେ ସେ ଫାଟିକିରି ତାଙ୍କ ସମ୍ପୂର୍ଣ୍ଣ ସେ ସ୍ନାନ କରି ପକେଇଲେ। ତେଣୁ ତାପରେ ସେଇ ଉତ୍ସବ ଆରମ୍ଭ ହେଲା ଏବଂ ନନ୍ଦ ବାବାଙ୍କର ଯେ ଅଙ୍ଗଣାଟା ବହୁତ ବିଶାଳ ଅଙ୍ଗଣା, ଏତେ କ୍ଷୀର ଦହି ଆଣିଥିଲେ ସେଟା ସମ୍ପୂର୍ଣ୍ଣ ଭରି ଯାଇଛି। ମନେ ହେଉଛି ଯେଭଳି ଭାବରେ ଏଠି ଗୋଟେ କ୍ଷୀର ସମୁଦ୍ର ପ୍ରକଟ ହେଇଛି। ତେଣୁ ସମସ୍ତ ବ୍ରଜବାସୀ ମାନେ କହିଲେ, ନନ୍ଦ, ଆଜି ତୋ ଘରେ ପୁଅ ହେଇଛି, ତୁ ଆଜି କାହିଁ ନାଚୁନୁ? ଆଜି ତ ତୁ ନାଚିନିଏ। ତାଙ୍କୁ ଧରିକିରି ତାଙ୍କୁ ସେଇ ମଝିକୁ ନେଇଗଲେ। ଯେତେବେଳେ ନେଇଗଲେ, ଏଠି ସୁନ୍ଦର ବର୍ଣ୍ଣନା କରୁଛନ୍ତି, ସେ ଗୋଟେ ଅଣ୍ଟାରେ ଗୋଟେ ସୁନ୍ଦର ଗାମୁଛା ବାନ୍ଧିଥିଲେ। ଗୋଟେ ପଟରେ ନନ୍ଦଗାଁର ଗୋପ ଆଉ ଗୋଟେ ହଉଛି ବର୍ଷାନାର ଗୋପ, ମାନେ ଦୁଇ ପଟେ ଧାରଣ କରିଛନ୍ତି। ଏମିତି ମନେ ହଉଛି ଯେମିତି ଗୋଟେ କ୍ଷୀର ସମୁଦ୍ର ଏବଂ ନନ୍ଦ ବାବା ଗୌର ବର୍ଣ୍ଣ ସୁନ୍ଦର ଦେଖିବା ପାଇଁ ସେ ମନେ ହଉଛନ୍ତି ଯେମିତି ଗୋଟେ ମନ୍ଦାଳାଚଳ ପର୍ବତ। କିନ୍ତୁ ଯେ ଲବଣ ସମୁଦ୍ର ମନ୍ଥନ ହେଇଥିଲା, ସେଠି ଦେବତା ଦୈତ୍ୟମାନେ, ଦେବତାମାନେ ହେଲେ ରଜଗୁଣର, ଦୈତ୍ୟମାନେ ଥିଲେ ତମ ଗୁଣର। କିନ୍ତୁ ଏଠି ଯିଏ ଧାରଣ କରିଛନ୍ତି ଦୁଇ ପଟେ, ସେ ହେଲେ ବ୍ରଜବାସୀ, ସିଏ ହେଲେ ସମ୍ପୂର୍ଣ୍ଣ ନିର୍ଗୁଣ। ଏବଂ ଏଇ ଲବଣ ସମୁଦ୍ରରୁ 14ଟି ରତ୍ନ ବାହାରିଥିଲା। କିନ୍ତୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ରମା କ୍ରୀଡ଼ନ ଅଭୂତ ନୃପ, ନନ୍ଦ ବାବା ବ୍ରାହ୍ମଣ ମାନଙ୍କୁ ଏତେ ଦାନ କରିଲେ, ହୀରା ମୁକ୍ତା ସେମାନେ ଗଠଲି ବାନ୍ଧିକିରି ନେଇ ପାରୁନଥିଲେ। ସେ ଗଠଲିର କୋଣରୁ ହୀରା ମୁକ୍ତା ପଡୁଥିଲା। ରାସ୍ତା ରାସ୍ତାରେ ହୀରା ମୁକ୍ତା ପଡ଼ିଅଛି। ମନ ହଉଛି କୃଷ୍ଣ ଜନ୍ମ ଗ୍ରହଣ କରିଲେ, ମା ଲକ୍ଷ୍ମୀ ନିଜ ଗଳି ଗଳିରେ ସେ ନୃତ୍ୟ କରୁଛନ୍ତି। ତେଣୁ ଯେତେବେଳେ ସେଇ ଲୀଳା ଆରମ୍ଭ ହେଲା, ସେଇ ସମୟରେ ସମୁଦ୍ରରୁ 14ଟି ରତ୍ନ, କିନ୍ତୁ ଏଠି ଅଗଣିତ ରତ୍ନ ଏଠି ପ୍ରକଟ ହେଇଛି। ଏବଂ ସେଇ ସମୟରେ ଶିବ ମଧ୍ୟ ଆସିଥିଲେ। ଶିବ ମଧ୍ୟ ଭୟ ପାଇଗଲେ। ବୋଲେ କାହିଁକି? ବୋଲେ ନନ୍ଦ ବାବା ତ 20-20 ଲକ୍ଷ ସେ ଧେନୁ ଦାନ କରୁଛନ୍ତି, ମୋର ବାହନଟା ମଧ୍ୟ ହେଉଛି ନନ୍ଦୀ। ସେ ଭୁଲରେ ଯଦି ମୋର ନନ୍ଦୀଟାକୁ ଦାନ ଦେଇଦେବେ, ମୁଁ କ'ଣ କରିବି? ମୋର ତ ବାହନ ପଳେଇଯିବ, ମୁଁ କେମିତି ଯିବି? ତେଣୁ ତାର ଲାଞ୍ଜଟା ଧରିକିରି ସେ ଛିଡ଼ା ହେଇଛନ୍ତି। ସେଠି ମା ପାର୍ବତୀ ମଧ୍ୟ ଆସିଥିଲେ। ତାଙ୍କର ଦୁଇଟି ସନ୍ତାନ, ଗୋଟେ ହେଉଛି ଗଣେଶ ଆଉ ଗୋଟେ ହେଉଛି କାର୍ତ୍ତିକ। ତେଣୁ ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ନନ୍ଦ ବାବା ଏତେ ହାତୀ ଘୋଡ଼ା ଦାନ କରିଛନ୍ତି, ମା ପାର୍ବତୀ ଭୟ ପାଇଗଲେ। ବୋଲେ କାହିଁକି? ବୋଲେ ସେ ଯଦି ହାତୀକୁ ଦାନ ଦେଇଦେଇ, ମୋ ପୁଅଟା ମୁଣ୍ଡ ମଧ୍ୟ ହାତୀ ଭଳି, ସେ ଯଦି ମୋ ପୁଅଟାକୁ ଭୁଲରେ ଦେଇଦେବେ ତା ମୁଁ କ'ଣ ନେଇକରି ଯିବି? ସେ ତାଙ୍କ ପୁଅଟାକୁ କୋଳରେ ନେଇକରି ଜାବୁଡ଼ି କରି ଛିଡ଼ା ହେଇଛନ୍ତି। ଏବଂ ସେଠି ସ୍ୱର୍ଗରୁ କୁବେର ମଧ୍ୟ ଆସିଥିଲେ ଦର୍ଶନ କରିବା ପାଇଁ, କିନ୍ତୁ ସିଏ ମଧ୍ୟ ଲଜ୍ଜିତ ହେଇଗଲେ। ବୋଲେ କାହିଁକି? ବୋଲେ ଭଗବାନ କାହିଁକି ଗୋଟେ ମିଥ୍ୟାରେ ସ୍ୱର୍ଗରେ କୁବେର କରିଦେଇଛନ୍ତି, ରତ୍ନ ଭଣ୍ଡାର କାହିଁ ମୋତେ କାହିଁ ଦେଇଛନ୍ତି? ଆଜି ନନ୍ଦ ବାବା ଏତେ ଦାନ ଦଉଛନ୍ତି, ମୋର ଭଣ୍ଡାରରେ ମଧ୍ୟ ଏଠି ରତ୍ନ ନାହିଁ, ମୋତେ କାହିଁକି ମିଥ୍ୟା କରି ଗୋଟେ ଭଣ୍ଡାରରେ ମାଲିକ କରିଦେଲେ? ତେଣୁ ତାଙ୍କ ମୁଣ୍ଡ ତ ମଧ୍ୟ ତଳକୁ ଝୁଙ୍କି ଯାଇଛି, ସେ ଲଜ୍ଜିତ ହେଇଯାଇଛି। ତେଣୁ ଏହି ସମୟରେ ସମସ୍ତ ବ୍ରଜବାସୀ ମାନେ ବୋଲେ, ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି, ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲ କି, ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି। ତେଣୁ ଆମ ଓଡ଼ିଆରେ କୁହନ୍ତି ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ତେଣୁ ଏଇଭଳି ଭାବରେ କୃଷ୍ଣ ସେ ବ୍ରଜରେ ଜନ୍ମଗ୍ରହଣ କରିଛନ୍ତି। ତାର ପର ପର୍ଯ୍ୟାୟରେ ଆମେ ଶୁଣିବା ଭାଗବତରେ କୋଉଠି କୋଉଠି ପ୍ରମାଣ ଅଛି କୃଷ୍ଣ ବୃନ୍ଦାବନରେ ଗୋକୁଳରେ ଜନ୍ମଗ୍ରହଣ କରିଛନ୍ତି। ପର ପର୍ଯ୍ୟାୟରେ ଏ କଥାଟି ଆଗେ ଶ୍ରବଣ କରିବା।